ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କୃତ କଲା ବିଜେଡି। ଧାମନଗର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ରାଜେନ୍ଦ୍ର ଦାସ। କଂଗ୍ରେସ ବିଧାୟକ ମୋକିମଙ୍କୁ ହାଇକୋର୍ଟଙ୍କ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ପରେ ହାଇକୋର୍ଟଙ୍କ ରହିତାଦେଶ। କାୟମ ରହିଲା ବିଧାୟକ ପଦ। ଆସନ୍ତା ଫେବୃଆରୀ 22ରେ ପରବର୍ତ୍ତୀ ଶୁଣାଣି। କଂଗ୍ରେସ ସଭାପତି ପଦ ପାଇଁ ଭୋଟ ଗଣତି ଆରମ୍ଭ। ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ଲଢ଼େଇ। ଦିଲ୍ଲୀରେ ଚାଲିଛି ଭୋଟ ଗଣତି। ଅପରାହ୍ନ 4ଟାରେ ରେଜଲ୍ଟ। ଜାମ୍ମୁ କାଶ୍ମୀର ସୋଫିଆନରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଆତଙ୍କବାଦୀ ଇମ୍ରାନ ନିହତ। ଗତକାଲି ଗ୍ରେନେଡ୍ ଫିଙ୍ଗି ଦୁଇ ପ୍ରବାସୀ ଶ୍ରମିକଙ୍କୁ କରିଥିଲା ହତ୍ୟା। ଇଡିରେ ହାଜର ହେଲେ ସୁଜାତା ପାଣିଗ୍ରାହୀ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକଙ୍କ ଅର୍ଥ କାରବାର ମାମଲାରେ ହାଜର। ଗତକାଲି ପ୍ରଦୀପଙ୍କ ଝିଅକୁ 7 ଘଣ୍ଟା ଜେରା କରିଥିଲା ଇଡି। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ।